ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ମଣିଷର ଅସଲ ଚରିତ୍ର ସେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ହେଇଥାଉ, ସେ ନିଶା ପଦର ହେଇଥାଉ କିମ୍ବା ନିଶା ମଦର ହେଇଥାଉ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ? ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବେ ଖୁସି ମିଳିବ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାରୁ ବି ଭୁଲ ବାହାର କରିଥାନ୍ତି। ଯଦି ଆପଣଙ୍କର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ରହିଛି, ତାହେଲେ ଦୁନିଆର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଜୀବନରେ ଯଦି ପାରୁଛନ୍ତି ତ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ହେଲେ ପଛାନ୍ତୁ ନାହିଁ। ଆଉ ହଁ, ସେହି ବ୍ୟକ୍ତି ଭବିଷ୍ୟତରେ କେବେ ଆପଣଙ୍କୁ ସାହାଯ୍ୟ କରିବ ସେହିପରି ଆଶା କେବେ ମଧ୍ୟ କରନ୍ତୁ ନାହିଁ। ଆମେ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆମ ବିପଦ ସମୟରେ ସାହାଯ୍ୟ କରିବା ପାଇଁ ନିଶ୍ଚୟ ପହଞ୍ଚିବେ। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟିଏ କାନ୍ଧ ମିଳୁନାହିଁ, କିନ୍ତୁ ମରିବା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ବୋହି ନେଇଯିବା ପାଇଁ। ଭୁଲ ସ୍ୱୀକାର କରିବା ଶିଖିବା ଉଚିତ। ଭୁଲ ସ୍ୱୀକାର କରିଦେଲେ କେହି ଛୋଟ ହୋଇଯାଏ ନାହିଁ, ବରଂ ସେଥିରୁ କିଛି ଶିକ୍ଷା ମିଳିଥାଏ, ଯାହାଦ୍ୱାରା ସେଇ ଭୁଲ ଦ୍ୱିତୀୟ ଥର ହୋଇନଥାଏ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମର ନିଜର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ହରାଇ ବସିବେ। ଗଛରେ ଫୁଲ ପୁରୁଣା ହୋଇଗଲେ ଗଛ ଫୁଲକୁ ତଳେ ପକାଇ ଦେଇଥାଏ। ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଆଡ଼େଇ ଦିଏ। ନିଜର କଷ୍ଟ ଦେଖି ଚାହିଁ କାହାକୁ ଜଣାନ୍ତୁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ଥାଏ। ଗୋଟିଏ ସୁଖ ମଣିଷକୁ ସାରା ଜୀବନ ହସାଇ ପାରେନି, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ସାରା ଜୀବନ କନ୍ଦାଇ ଦେଇଥାଏ। ମଣିଷ ନିଜ ଭୁଲ ସେତେବେଳେ ହିଁ ବୁଝିଥାଏ ଯେତେବେଳେ ସେ ଗୋଟିଏ ଭୁଲ ଯୋଗୁଁ ଅନେକ କିଛି ହରାଇ ଦେଇଥାଏ। ଗଛ ମରିଗଲା ପରେ ତାକୁ ଯେତେ ପାଣି ଦେଲେ ବି ସେ ବଞ୍ଚିନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ସମ୍ପର୍କ ତିଷ୍ଠି ନଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଇଥାଏ, କାହିଁକି ନା ସେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ବି ଜଣାନଥାଏ। କାହାକୁ କେବେ ବି ଛୋଟ ଭାବନ୍ତୁ ନାହିଁ, କାହିଁକି ନା 5 ଟଙ୍କାର କଲମ ଦ୍ୱାରା 5 ଲକ୍ଷ ଟଙ୍କାର ଚେକ୍ ବି ଲେଖା ହୋଇଥାଏ।